ଓଡ଼ିଶାର ପ୍ରାଚୀନ ସଂସ୍କୃତି, ଐତିହ୍ୟ ଓ ସାମାଜିକ ସମ୍ମେଳନର ପ୍ରତୀକ କଟକ ଜିଲ୍ଲା ବାଙ୍କୀ ମହୋତ୍ସବର ରୌପ୍ୟ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ଜୟ ମା ଚର୍ଚ୍ଚିକାଙ୍କର।
ଏହି ଅବସରରେ ସେ ବାଙ୍କୀ ଅଞ୍ଚଳବାସୀଙ୍କୁ ପ୍ରଶଂସା କରିବା ସହ ବାଙ୍କୀ ମହୋତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ମୂଲ୍ୟବୋଧର ଜୀବନ୍ତ ପ୍ରତୀକ ବୋଲି କହିଛନ୍ତି।
ବାଙ୍କୀ ମହୋତ୍ସବ 2025 ପରିପ୍ରେକ୍ଷୀରେ ଆଜି ଏ ମହୋତ୍ସବ କମିଟି ତରଫରୁ ମୋତେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକି ଏ ଉତ୍ସବରେ ଆଜି ଯୋଗ ଦେଇଛି। ଆଜି ମଧ୍ୟ ଯେଉଁ ଆମର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ଇଏ ବିଦ୍ୟାପୀଠର ମଧ୍ୟ ଯେଉଁ ଶତବାର୍ଷିକୀ ଉତ୍ସବ ଥିଲା, ତାର ଏ ଉତ୍ସବରେ ମଧ୍ୟ ମୁଁ ଯୋଗ ଦେଇଥିଲି। ବାଙ୍କୀ ମା ଚର୍ଚ୍ଚିକାର ଦର୍ଶନ ମଧ୍ୟ ଆଜି କଲି। ଏ ବାଙ୍କୀ ମହୋତ୍ସବ ନିଶ୍ଚିତ ଭାବରେ ଏଭଳି ଏକ ମହୋତ୍ସବ ଏଠି ଏ ବାଙ୍କୀ ଅଞ୍ଚଳରେ କରାଯାଇଛି। ଏ ବାଙ୍କୀ ଅଞ୍ଚଳର ଯୋଉ ଐତିହ୍ୟ ଅଛି, ଯୋଉ ସଂସ୍କୃତି ଅଛି, ଯୋଉ ଚଳଣି ଅଛି, ଯୋଉ ପରମ୍ପରା ଅଛି, ଏଥିରେ ଯୋଉ ଏ ଅଞ୍ଚଳରେ ବହୁ ମାନେ ପୁରାଣ ସମୟରୁ ଏ ଅଞ୍ଚଳ ଯେଭଳି ଭାବରେ ଏହାର ସ୍ୱତନ୍ତ୍ରତା ରଖିଛି, ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଯେଭଳି ଭାବରେ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଏକ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ଯେଉଁ ସ୍ୱତନ୍ତ୍ରତା ପାଇଛି ଏବଂ ଏ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଲଢ଼େଇ କରିଥିଲେ, ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଯଦି ଆମେ ନେଇକି ଯିବା, ତାହେଲେ ବାଙ୍କୀ ମହୋତ୍ସବ ଏଭଳି ଏକ ମହୋତ୍ସବ ଯୋଉଥିରେ ଏ ମହୋତ୍ସବ କାରଣରୁ ଆଜି ଏ ଅଞ୍ଚଳକୁ ଏହାର ଐତିହ୍ୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଉଚ୍ଚାରଣ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଉତ୍ସବ। ଆଉ ସେଥିପାଇଁ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳ ଆଜି ଆଗାମୀ ଦିନ ପାଇଁ ଏକ ଭଲ ବାର୍ତ୍ତା ଦେବ ଇଏ କଟକ ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ, ଯାହାକି ନିଶ୍ଚିତ ଭାବରେ ଆମକୁ ସଚେତନ।
ତେବେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବାଙ୍କୀ ମହୋତ୍ସବ ଚାଲିଛି। ବିଭିନ୍ନ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଥିବା ବେଳେ ହଜାର ହଜାର ଦର୍ଶକ ଉପଭୋଗ କରୁଛନ୍ତି।
ଏଇଠି ଆମେ ପରଫର୍ମାନ୍ସ ଦେବାକୁ ଆସିଛୁ। ଆମର ଆଦିବାସୀ ଉପରେ ଅଛି ଗୋଟେ ପରଫର୍ମାନ୍ସ। ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ ଆସିଛି, ବହୁତ ବଢିଆ ଲାଗୁଛି। ଆଉ ଯେତିକି ଦିନ ବି ପଡିବ, ଇଚ୍ଛା ତ ହଉଛି ବହୁତ ଆସିବା ପାଇଁ, ଚେଷ୍ଟା ବି କରିବି ବହୁତ ଡେଲି ଆସିବା ପାଇଁ। ହଁ, ଏବେ ସବୁ ଷ୍ଟଲ ସବୁ ପଡିଛି, କେତେ ସବୁ ଜିନିଷ ଖାଇବାକୁ ମିଳୁଛି, କେତେ ସବୁ ବଢିଆ ବଢିଆ ଜିନିଷ ମିଳୁଛି କିଣିବାକୁ, ବହୁତ ଭଲ ଲାଗୁଛି, ବହୁତ ଖୁସି। ସମସ୍ତେ କହିବେ ନିହାତି ଆସିକି ଥରେ ବୁଲିକି ଯାଆନ୍ତୁ, ମନେ ରହିବ ଜୀବନ ଯାକ ପାଇଁ।
ବହୁତ ସଭାପତି, ସମ୍ପାଦକ, କର୍ମକର୍ତ୍ତା ବହୁତ ଧନ୍ୟବାଦ ସମସ୍ତେ ଦେଲେ, କିନ୍ତୁ ପ୍ରକୃତରେ ମୁଁ ନମ୍ର ଭାବରେ କହିବି, ବାଙ୍କୀ ମହୋତ୍ସବ ବର୍ଷ ପରେ ବର୍ଷ, ପାହାଚ ପରେ ପାହାଚ ଚଢି 25 ବର୍ଷରେ ପଦାର୍ପଣ କରି ଯୋଉ ରୌପ୍ୟ ଜୟନ୍ତୀ ପାଳନ କରୁଛି, ଏହାର ଶ୍ରେୟ ହେଉଛି ବାଙ୍କିର ଆବାଳ ବୃଦ୍ଧ ବନିତା। ଯେଉଁମାନେ ଏଠି ନିର୍ବାଚିତ ପ୍ରତିନିଧି ହେବେ, ସେ ଜାଣିଛନ୍ତି ଆମେ ମହୋତ୍ସବ ନ କଲେ ଲୋକେ ଆମକୁ ପରିତ୍ୟାଗ କରିବେ। ସେଇଥିପାଇଁ ବାଙ୍କିବାସୀଙ୍କୁ ମୁଁ ନମସ୍କାର କରୁଛି, ଧନ୍ୟବାଦ ଦଉଛି ଏବଂ ବାଙ୍କିର ଜନଗଣଙ୍କର ଏଇ ଯୋଉ ସଚେତନ ଚିନ୍ତାଧାରା ଯେବେ ଯାଏ ବଞ୍ଚିଥିବ, ବାଙ୍କିର କଳା, ସାହିତ୍ୟ, ସଂସ୍କୃତି ଏଇ ଗୋଟିଏ ମଞ୍ଚରୁ ଆଗକୁ ଯିବା ସହିତ ବାଙ୍କି ବିକାଶ ଧାରା, ବାଙ୍କି ପ୍ରଗତିର ଉତ୍ସ ଇଏ ଶିଖରକୁ ଛୁଇଁବ ମା ଚର୍ଚ୍ଚିକାଙ୍କ କରୁଣାରୁ। ଆଜିର ରୌପ୍ୟ ଜୟନ୍ତୀ ଅବସରରେ ମୁଁ ଏତିକି ନିବେଦନ କରି ରହୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ବାଙ୍କୀ ମହୋତ୍ସବର ଯିଏ ପ୍ରତିଷ୍ଠା
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।